ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଫ୍ଲିପକାର୍ଟରୁ ମଗାଇଲେ ଲ୍ୟାପଟପ୍ ଏବଂ ବାହାରିଲା ବଡ଼ ପଥର। ତେବେ ଗ୍ରାହକଙ୍କ ହେଲା ଅକଲ ଗୁଡୁମ। ଏହା ଉପରେ କ'ଣ ହୋଇଛି ସମ୍ପୂର୍ଣ୍ଣ ଅପଡେଟ୍ ତାହା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଅନଲାଇନ୍ ସପିଂ ପ୍ଲାଟଫର୍ମ ଫ୍ଲିପକାର୍ଟରେ ଗତ ଦିନରେ ବିଗ୍ ଦିୱାଲି ସେଲ୍ ସମାପ୍ତ ହୋଇଛି। ତେବେ ଏଥିରେ ଲକ୍ଷାଧିକ ଗ୍ରାହକ ଖୁବ୍ ଅଧିକ ସାମଗ୍ରୀ ମଧ୍ୟ କିଣିଛନ୍ତି। କିନ୍ତୁ ଏହା ମଧ୍ୟରେ ଜଣେ ଗ୍ରାହକ ଠକେଇର ଶିକାର ହୋଇଥିବା ମାମଲା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେବେ କର୍ଣ୍ଣାଟକ ଜଣେ ଗ୍ରାହକ ଦାବି କରିଛନ୍ତି ଯେ ସେ ଅନଲାଇନରେ ଲ୍ୟାପଟପ୍ ମଗାଇଥିଲେ, କିନ୍ତୁ ଲ୍ୟାପଟପ୍ ବଦଳରେ ତାଙ୍କ ପାର୍ସଲରୁ ବଡ଼ ପଥର ମିଳିଛି। ତେବେ ବେଳେବେଳେ ଏମିତି ମାମଲା ଲୋକଲୋଚନକୁ ଆସିଛି। ତେବେ ଏହି କାରଣରୁ ଇ-କମର୍ସ ସାଇଟ୍ ଓପନ୍ ଏବଂ ବକ୍ସ ଡେଲିଭରି ପରି ସୁବିଧା ମଧ୍ୟ ଦେଉଛନ୍ତି। ତେବେ ଚିନ୍ମୟ ରମାନା ନାମକ ଗ୍ରାହକ ଦାବି କରିଛନ୍ତି, ସେ ଅକ୍ଟୋବର 15ରେ ନିଜ ବନ୍ଧୁଙ୍କ ପାଇଁ ଗେମିଂ ଲ୍ୟାପଟପ୍ ଅର୍ଡର କରିଥିଲେ। ତେବେ ତାଙ୍କ ନିକଟରେ ଫ୍ଲିପକାର୍ଟ ମେମ୍ବରସିପ୍ ମଧ୍ୟ ରହିଛି। ତେବେ ଡେଲିଭରି ଅକ୍ଟୋବର 20ରେ କରାଗଲା, ହେଲେ ବକ୍ସ ଖୋଲିବା ମାତ୍ରେ ଗେମିଂ ଲ୍ୟାପଟପ୍ ବଦଳରେ ପଥର ଏବଂ ଆବର୍ଜନା ମିଳିଥିଲା। ତେବେ ଗ୍ରାହକଙ୍କ ପକ୍ଷରୁ ଏହାର ଅନେକ ଫଟୋ ସେୟାର କରାଯାଇଛି। ତେବେ ଗ୍ରାହକ ଓପନ୍ ବକ୍ସ ଡେଲିଭରି ସୁବିଧା ନ ନେବାର ଭୁଲ କଲେ। ତେବେ ଫ୍ଲିପକାର୍ଟ ତରଫରୁ ନିକଟରେ ଗ୍ରାହକଙ୍କ ପାଇଁ ଓପନ୍ ବକ୍ସ ଡେଲିଭରି ସୁବିଧା ଆରମ୍ଭ କରାଯାଇଛି। ତେବେ ଯଦ୍ୱାରା ଗ୍ରାହକ ସୁନିଶ୍ଚିତ ହୋଇପାରିବେ ଯେ ସେ ଅର୍ଡର କରିଥିବା ଜିନିଷ ତାଙ୍କୁ ମିଳିଲା ନା ନାହିଁ। ତେବେ ମେସେଜରେ ଆସୁଥିବା OTP delivery ଏଜେଣ୍ଟକୁ ଦେବା ପୂର୍ବରୁ ଗ୍ରାହକ ପାର୍ସଲ ଖୋଲିପାରିବେ ଏବଂ ଠିକ୍ ଜିନିଷ ଆସିଛି ନା ନାହିଁ ତାହା ସେ ଦେଖିପାରିବେ। ତେବେ ଚିନ୍ମୟ ବିନା ବକ୍ସ ଖୋଲି ଡେଲିଭରି ଗ୍ରହଣ କରିଥିଲେ ଏବଂ ଏଜେଣ୍ଟକୁ OTP ମଧ୍ୟ ଦେଇଥିଲେ। ତେବେ ଗ୍ରାହକ ବକ୍ସରେ ପଥର ମିଳିବା ପରେ ତୁରନ୍ତ ଏହାର ସୂଚନା ସେଲରକୁ ଦେଇଥିଲେ ଏବଂ ରିଟର୍ଣ୍ଣ ରିକ୍ୱେଷ୍ଟ ସେ ପଠାଇଥିଲେ, ହେଲେ ସେଲର ରିକ୍ୱେଷ୍ଟ ଗ୍ରହଣ କରିନଥିଲେ। ତେବେ ସେଲରଙ୍କ କହିବା କଥା, ତାଙ୍କୁ ପଠାଯିବା ସମୟରେ ଜିନିଷ ବକ୍ସରେ ଥିଲା ଏବଂ ଏମିତି ସ୍ଥିତିରେ ରିଫଣ୍ଡ କିମ୍ବା ରିଟର୍ଣ୍ଣ କରାଯାଇପାରିବ ନାହିଁ। ତେବେ ଚିନ୍ମୟ ଆଶା ରଖିଛନ୍ତି ଯେ ଫ୍ଲିପକାର୍ଟ ମାମଲାର ତଦନ୍ତ କରିବା ପରେ ଶୀଘ୍ର ତାଙ୍କର ସାହାଯ୍ୟ କରିବେ ଏବଂ ତାଙ୍କୁ ରିଫଣ୍ଡ ମିଳିଯିବ। ତେବେ ଚିନ୍ମୟ କହିଛନ୍ତି, ମୁଁ ଫ୍ଲିପକାର୍ଟକୁ ସେହିଦିନ ସମସ୍ତ ପ୍ରମାଣ ସହିତ ଏହି ସ୍କାମର ସୂଚନା ଦେଇଛି। ତେବେ ଅକ୍ଟୋବର 23ରେ ତାଙ୍କ ନିକଟକୁ ମେଲ୍ ମଧ୍ୟ ଆସିଥିଲା ଯେ ସେଲର ରିଟର୍ଣ୍ଣ ରିକ୍ୱେଷ୍ଟ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ତାଙ୍କ ଦ୍ୱାରା ଠିକ୍ ପ୍ରଡକ୍ଟ ପଠାଯାଇଛି। କିନ୍ତୁ ଚିନ୍ମୟ ଦାବି କରିଛନ୍ତି ଯେ ବକ୍ସ ଉପରେ ଲାଗିଥିବା ବାରକୋଡ୍ ଡ୍ୟାମେଜ୍ ଥିଲା ଏବଂ ଏଥିରେ ଲାଗୁଥିବା ସମସ୍ତ ଷ୍ଟିକର୍ସ ହଟାଇ ଦିଆଯାଇଥିଲା। ତେବେ ଆପଣମାନଙ୍କର ଏଥିରେ କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।